କବରସ୍ଥାନରେ ଖୁଲମଖୋଲା ଚାଲିଛି ମଦଭାଟି। 10 ବର୍ଷ ହେବ ମୃତଦେହକୁ କବର ପାଇଁ ମିଳୁନି ଜାଗା। ମଦଭାଟି ହଟାଇବା ପାଇଁ ତହସିଲଦାର ଜିଲ୍ଲାପାଳଙ୍କୁ ଗୁହାରି କରି ଥକିଗଲେଣି ଲୋକେ। ଶେଷରେ ଜିଲ୍ଲାପାଳ ନ ଶୁଣିଲେ ତହସିଲ ଅଫିସରେ ମୃତ ବ୍ୟକ୍ତିଙ୍କୁ କବର ଦେବାକୁ ଚେତାବନୀ ବି ଦେଲେ। ଦେଖିବା ବଲାଙ୍ଗୀରରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କବରସ୍ଥାନ ଜମିରେ ମଦଭାଟି। ଦେଖନ୍ତୁ ଏ ସ୍ଥାନ ବଲାଙ୍ଗୀର ବିଷ୍ଣୁମୁଣ୍ଡା ରେଳଲାଇନ ନିକଟ ଜମି। ଏଠାରେ ମୁସଲିମ ସମ୍ପ୍ରଦାୟ ଲୋକଙ୍କ ପାଇଁ କବରସ୍ଥାନ ହେବାକୁ ଯୋଜନା ଥିଲା, ହେଲେ ପ୍ରଶାସନିକ ଅବହେଳାରୁ ତିଆରି ହୋଇଛି ମଦଭାଟି। 10 ବର୍ଷ ହେବ ମୃତଦେହକୁ କବର ପାଇଁ ମିଳୁନି ଜାଗା। ମଦଭାଟି ହଟାଇବା ପାଇଁ ତହସିଲଦାର ଜିଲ୍ଲାପାଳଙ୍କୁ ଗୁହାରି କରି ଥକିଗଲେଣି ଲୋକ, ହେଲେ ପଦକ୍ଷେପ ଶୂନ। ନ୍ୟାୟ ପାଇଁ ନ୍ୟୁଜ୍ 7 ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ବଲାଙ୍ଗୀର ଜାମା ମସଜିଦର ମୁସଲିମ ସମ୍ପ୍ରଦାୟ।
ମଦ ଭାଟି ବାଲା ତ ବନେଇକି ରଖିଛନ୍, ସେ କେନ୍ ହିସାବରେ ତହସିଲଦାରକୁ ଦେଇଛନ୍ କି ସେମାନେ ଜବରଦଖଲ କରିଛନ୍, ସେଟା ସେମାନେ ଇନକ୍ୱାରି କରବାର କଥା, ସେମାନେ ଆସିକି ପଚରାବାର କଥା। ସେମାନେ କିଛି ପଚରାବାର ବି ନି, କିଛି କହିବାର ନି। ଆମେ ଯେନ୍ ବହୁତ ହଇରାଣ ଆମେ ଅଛୁ।
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପ୍ରତି ଗୋଟେ ଧ୍ୟାନ ଦିଆଯାଉ। ଆମର ଛୋଟ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପ୍ରତି ଟିକେ ବି ଟିକେ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ପଇସା ଆସିଲା, ଆମର ବିଲକୁଲ ବଲାଙ୍ଗୀର ଆଡ଼େ କିଛି ଆସିପାରୁନି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଉଛୁ ଯେ କେମିତି କରି ଆମର ଟିକେ ଆମର ଏଇଟା ଆଗେ ଆମର
ଦାବି ପୂରଣ
ଦାବିକି ପୂରଣ କର।
ଏହି ଚିଠି ଉପରେ ଟିକେ ନଜର ପକାନ୍ତୁ। ସ୍ପଷ୍ଟ ଜଣାପଡ଼ୁଛି, ଖୋଦ୍ ଜିଲ୍ଲା ପ୍ରଶାସନ ଏହି ଜମି କବରସ୍ଥାନ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, କାହାର ଅନୁମତିରେ କବରସ୍ଥାନ ବଦଳରେ ମଦ ଭାଟି ତିଆରି ହୋଇଛି? କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ମୁସଲିମ ସମ୍ପ୍ରଦାୟ ପାଇଁ ସରକାର 16 କୋଟି ଟଙ୍କା ଦେଉଛନ୍ତି, ହେଲେ ସେଥିରୁ ଗୋଟିଏ ଟଙ୍କା ବି ଲୋକଙ୍କ ପାଇଁ ଖର୍ଚ୍ଚ ହୋଇନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ସେ ମୁସଲମାନ ଭାଇମାନେ ଆସିକି ସେମାନେ ଦେଖା କରିଥିଲେ ମାସେ ତଳେ ଏବଂ ତାର ତଦନ୍ତ ଆଦେଶ ଦିଆହେଇଛି। ତହସିଲଦାରଙ୍କ ପାଖକୁ ଲ୍ୟାଣ୍ଡ ସିଡ୍ୟୁଲ୍ ଭେରିଫିକେସନ୍ ପାଇଁ ଦିଆହେଇଛି। ଡିମାର୍କେସନ୍ ବେଳେ ଯଦି କିଛି ଅନ୍ୟାନ୍ୟ ଲୋକ ଘର କରିଥାନ୍ତି, ଯେମିତି ଆପଣ କହୁଛନ୍ତି ଯଦି ମଦଭାଟି ହେଇଛି, ସବୁକିଛି ଆମେ ଭାଙ୍ଗିଦେବୁ। ମଦଭାଟି ଯଦି ଅଛି ତାହେଲେ ଉଚ୍ଛେଦ କରାଯିବ, କିନ୍ତୁ ମାଇନରିଟିଙ୍କୁ ସେ ଜାଗାଟି ଦିଆଯିବ।
ମୁସଲିମ ସମ୍ପ୍ରଦାୟର କବ୍ରସ୍ଥାନକୁ ଜବରଦଖଲ କରିଛି ମଦ ଭାଟି, ଯଦ୍ୱାରା ଆଗକୁ ଏକ ବିରାଟ ଆନ୍ଦୋଳନର ସୂଚନା ଦେଉଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।